ଭଦ୍ରକ ଜିଲ୍ଲାର ଭଦ୍ରକ ପୌରପାଳିକା ଅନ୍ତର୍ଗତ ମୁଲ୍ଲାସାହି ଗାଁରେ ଏମଡି ରମଜାନ ଅଲ୍ଲୀ, ପିତା ଅନୱର ଅଲ୍ଲୀ ବାସ କରନ୍ତି। ରାଜ୍ୟର ସରକାର ଭଦ୍ରକ ପାଇଁ ବିବାହ ଓ ବିଚ୍ଛେଦ ଅଧିକାର ଭାବରେ ଏମଡି ରମଜାନ ଅଲ୍ଲୀଙ୍କୁ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ତାଙ୍କ ପରିବାର ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି। ଏମଡି ରମଜାନ ଅଲ୍ଲୀ କହିଛନ୍ତି ଯେ ସରକାରୀ କାଜି ଭାବରେ ସେ ଅତି ନିଷ୍ଠା ନମ୍ରତା ସହିତ କାମ କରିବେ। ଆଗକୁ ସେ ଛାଡ଼ପତ୍ର ପାଇଁ କେହି ଆସିଲେ ତାଙ୍କୁ ବୁଝାଇବେ ଓ ଛାଡ଼ପତ୍ର ନ କରିବାକୁ ତାଙ୍କୁ ଉପଦେଶ ଦେବେ। ପିତାମାତାଙ୍କ ଓ ଶିକ୍ଷକଙ୍କ ଆଶୀର୍ବାଦରୁ ଏ ସ୍ଥାନ ଅଧିକାର କରିଛନ୍ତି ବୋଲି କହିଛନ୍ତି। ଭଦ୍ରକରୁ ଶେଖ ସଇଦ କାଦିର, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ?
ମୋହମ୍ମଦ ରମଜାନ ଅଲ୍ଲୀ, ପିତାଙ୍କ ନାମ ଅନୱର ଅଲ୍ଲୀ ଖାନ, ଘର ମୁଲ୍ଲାସାହି, ଭଦ୍ରକ।
ଆପଣ କେବେ ନିଯୁକ୍ତି ପାଇଲେ?
ମୁଁ ମାସ ହେବ 7 ତାରିଖ 7 ମାସ 2020ରେ ପାଇଲି।
ନିଯୁକ୍ତି ପାଇସାରିଲା ପରେ ଆପଣଙ୍କ ମନ ଭିତରେ କ'ଣ ଅଛି ଯେ ଲୋକମାନଙ୍କ କେମିତି ସେବା କରିପାରିବେ ଆପଣ?
ମୁଁ ଲୋକଙ୍କ ସେବା ପାଇଁ ସେବା କରିମି, ତାପରେ ବିବାହ ରେଜିଷ୍ଟ୍ରେସନ କରିମି ଆଉ ଛାଡ଼ପତ୍ର କରିବାକୁ ଦେବି।